ବିଗତ ଦଶହରାରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିବାରୁ ଏହି ପୂଜା କମିଟିର ତରଫରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି। କ'ଣ ତାଙ୍କର ଭିତ୍ତି ରହିଛି, କ'ଣ ମତ ରହିଛି, ସେଇ ବିଷୟରେ ବୁଝି ରଖିବା ଏହି ଚୌଧୁରୀ ବଜାର ଦୁର୍ଗା ପୂଜା କମିଟିର କର୍ମକର୍ତ୍ତା।
ଚନ୍ଦ୍ର ସିଂ, ମୁଁ ବର୍ତ୍ତମାନ ଚୌଧୁରୀ ବଜାର ଦୁର୍ଗା ପଞ୍ଚାୟତ କମିଟିର ସମ୍ପାଦକ ଦାୟିତ୍ୱରେ ଅଛି।
ରୌପ୍ୟ ନଗରୀ କଟକ, ଶ୍ରେଷ୍ଠ ବଜାର ଚୌଧୁରୀ ବଜାର, ଆପଣ ତାର ସମ୍ପାଦକ। ଆଜି ସାମ୍ବାଦିକ ସମ୍ମିଳନୀ କେଉଁ ଉଦ୍ଦେଶ୍ୟରେ?
ଉଦ୍ଦେଶ୍ୟ ହେଉଛି, ଦେଖନ୍ତୁ, ବିଗତ ଦିନରେ ଯେଉଁ କାର୍ତ୍ତିକେଶ୍ଵର ଭସାଣି ହେଲା, ସେ ସମୟରେ କାର୍ତ୍ତିକେଶ୍ଵର ଭସାଣି ସମୟରେ ଯେଉଁ ଆମ ମେଢ଼ ଭିତରେ ଗଣ୍ଡଗୋଳ ହେଲା ଏବଂ ଗୋଟିଏ ପେପର ଆମେ ପଢ଼ିବାକୁ ପାଇଲୁ ଯେ ଚୌଧୁରୀ ବଜାର ପୂଜା କମିଟିର ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଘଟିଛି ଏବଂ ପୋଲିସକୁ ଠେଲାପେଲା କରିଛନ୍ତି, ତାହା ସମ୍ପୂର୍ଣ୍ଣ ଭୁଲ ତଥ୍ୟ। ତେଣୁ ତାକୁ ଆମେ ସୁଧାରିବାକୁ ଯାଇ ଆପଣମାନଙ୍କ ମାଧ୍ୟମରେ ଏଇଟା ଜଣାଇବାକୁ ଚାହୁଁଛୁ ଯେ ପ୍ରକୃତ ପକ୍ଷେ ଚୌଧୁରୀ ବଜାର ପୂଜା କମିଟିର ଦୁଇ ଗୋଷ୍ଠୀ ମଧ୍ୟରେ ଏ ଗଣ୍ଡଗୋଳ ଘଟିନାହିଁ। ଏ ଗଣ୍ଡଗୋଳ ଘଟିଛି ସତ, କିନ୍ତୁ ଏ ଗଣ୍ଡଗୋଳ ଘଟାଇବାର ଲୋକ ହେଉଛନ୍ତି ବିଗତ ଦିନରେ ଯେଉଁମାନେ ବଜାର ଅଞ୍ଚଳରେ ବା ବଜାର ମଧ୍ୟରେ ବିଶୃଙ୍ଖଳା ସୃଷ୍ଟି କରୁଥିଲେ, ଅରାଜକତା ସୃଷ୍ଟି କରୁଥିଲେ, ଦାଦାଗିରି କରୁଥିଲେ, ସେମାନଙ୍କୁ ଆମେ ଦୃଢ଼ ହସ୍ତରେ ପୂଜା କମିଟିର ଯେଉଁ ଦମନ କରିଥିଲା, ସେ ରାଗଟା ସେମାନେ ରଖିଥିଲେ। ସେମାନେ ଭସାଣି ସମୟରେ ଭସାଣି ଭିଡ଼ର ସୁଯୋଗ ନେଇ ମଦ୍ୟପାନ କରି ତାଙ୍କ ସାଙ୍ଗସାଥିମାନଙ୍କୁ ଆଣିକି ମେଢ଼ ଭିତରେ ଗଣ୍ଡଗୋଳ କରୁଥିଲେ ପୂଜା କମିଟିକୁ ଏବଂ ଆମର ଚୌଧୁରୀ ବଜାରକୁ। ଏବଂ ସର୍ବୋପରି ଯେଉଁ ପୋଲିସ ପ୍ରଶାସନ ଆମକୁ ସାହାଯ୍ୟ ସହଯୋଗ କରିକିନି ମେଢ଼କୁ ଅତିବାହିତ କରୁଥିଲେ, ସେମାନଙ୍କୁ ମଧ୍ୟ ଦୁର୍ବ୍ୟବହାର କରିବାରେ ବା ଗାଳିଗୁଲଜ କରିବାରେ ବା ଠେଲାପେଲା କରିବାରେ ପଛେଇ ନାହାନ୍ତି, ଯେଉଁଟାକି ଆମେ ଅତି ମ୍ରିୟମାଣ, ଅତି ଦୁଃଖିତ, ଅତି ନିନ୍ଦିତ, ଅତି ଲଜ୍ଜିତ।
ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ସପନ କୁମାର ଭୋଇ, ଚୌଧୁରୀ ବଜାର ଦୁର୍ଗା ପଞ୍ଚାୟତ କମିଟିର କୋଷାଧ୍ୟକ୍ଷ।
ସ୍ୱାଭିମାନର ପ୍ରଶ୍ନ ବର୍ତ୍ତମାନ ଚାଲିଛି, ସ୍ୱାଭିମାନର ପ୍ରଶ୍ନ, ରୌପ୍ୟ ନଗରୀ କଟକର ଶ୍ରେଷ୍ଠ ବଜାର ଚୌଧୁରୀ ବଜାର, ତା ଉପରେ ପ୍ରଶ୍ନ ଅଛି, କ'ଣ କହିବେ ସେ ବିଷୟରେ?
କିନ୍ତୁ ଏଇଟା ନିଶ୍ଚୟ ଗୋଟେ ସ୍ୱାଭିମାନ ଉପରେ ବହୁତ ଗୋଟେ ଆମକୁ ନିଜକୁ ବି ବହୁତ ଖରାପ ଲାଗୁଛି। ଆମ ବଜାର ପ୍ରତି ଯେଉଁଭଳିଆ ପେପର ଜଣ ବାହାରିଥିଲା, ସେଟା ଆମେ ପଢ଼ି ମଧ୍ୟ ନିଜକୁ ଏତେ ଦୁଃଖିତ ଆମେ ଅନୁଭବ କରୁଛୁ ଯେ ଆମ ପାଇଁ ପୋଲିସ ପ୍ରଶାସନ, କିଛି ଲୋକ, କିଛି ମେଢ଼ର ଭାଇ, ଆମର ଯେଉଁ ଭାଇଚାରାର ଯେଉଁ ସହର, ସେଥିରେ ମଧ୍ୟ ସେମାନେ କିଛି ଅସନ୍ତୁଷ୍ଟ ହୋଇଛନ୍ତି। ସେଥିପାଇଁ ତାଙ୍କ ପାଖରେ ଆମେ ଦୁଃଖିତ। ଆମର ବଜାରର କୌଣସି ପ୍ରକାର ନିଜ ନିଜ ଭିତରେ କୌଣସି ଗଣ୍ଡଗୋଳ ନାହିଁ। କିଛି ଅସାମାଜିକ ବ୍ୟକ୍ତି ଏହାର ସୁଯୋଗ ନେଇ ତାକୁ ଏଇ ଯେଉଁ ଏତେ ବଡ଼ ମେଢ଼ର ଯେଉଁ ଏତେ ବଡ଼ ପ୍ରସେସନ୍ ଆମର ଥିଲା, ଯାହାକି ବୋଧେ କଟକରେ ସବୁଠୁ ବଡ଼ ପ୍ରସେସନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। କାର୍ତ୍ତିକେଶ୍ୱର ମେଢ଼ରେ ପ୍ରସେସନ୍ ଚୌଧୁରୀ ବଜାରକୁ ଅନେଇ, ମାନେ ବକ୍ସି ବଜାରରେ ସମସ୍ତେ ଅନେଇଥାନ୍ତି ଯେ ଚୌଧୁରୀ ବଜାର ମେଢ଼ କେତେବେଳେ ଆସିବ। ସେମାନେ ଆମର ଏ ଯେଉଁ ଏତେ ବଡ଼ ପ୍ରସେସନ୍ରେ କିଛି ଲୋକ ହିଂସା ବି କଲେ ଯେ ଆମେ ଏ ପ୍ରସେସନ୍ଟାକୁ କେମିତି ଇଏ କରିଦେବୁ, ମାନେ ତାଙ୍କର ପ୍ରସେସନ୍ର ଖରାପ କରିଦେବୁ, ପ୍ରସେସନ୍କୁ ମାନେ ସୁଯୋଗ ଦେବୁନି ଯେ ଏତେ ଭଲ ପ୍ରସେସନ୍ଟା ସୁରୁଖୁରୁରେ ଯାଇକିନା କେମିତି ଗଡ଼ଗଡ଼ିଆ ଘାଟରେ ପହଞ୍ଚି ଏମାନେ ବିସର୍ଜନ କରନ୍ତି।
ସେଇଥିପାଇଁ ଗଣ୍ଡଗୋଳ ଆରମ୍ଭ ହେଲା?
ନାଇଁ, ସେଥିପାଇଁ ନୁହଁ। କିଛି ଆମର ପୁରା ଅସନ୍ତୁଷ୍ଟ ପିଲା ଏଥିରେ ଥିଲେ, ଯେଉଁମାନଙ୍କୁ ବିଗତ ଦିନରେ କମିଟି ତରଫରୁ କିଛି ତାଙ୍କ ପ୍ରତି ଆକ୍ସନ୍ ନିଆଯାଇଥିଲା।